କାହିଁକି ଆସିଛ ତମେ ଏଠିକି?
ପ୍ରାପ୍ତି, କଥା କ'ଣ କି ଆମ ଫ୍ୟାମିଲିରେ ଗୋଟେ ଯଜ୍ଞର ଆୟୋଜନ ହେଇଥିଲା, ସେଥିପାଇଁ ମୁଁ ତୁମ ପାଇଁ ଏଇ ପ୍ରସାଦ ନେଇକି ଆସିଛି।
କ'ଣ ଏକା ଆସିଛ? ତମ ଭାବି ପତ୍ନୀକୁ ସାଙ୍ଗରେ ଆଣିନ?
ପ୍ରାପ୍ତି, ଏସବୁ ତୁମେ କ'ଣ କହୁଛ? ପ୍ରାପ୍ତି,
ଦେଖ ପ୍ରିୟାଂଶୁ, ତମର ଯଦି ମତେ ବାହା ହବାର ହିଁ ନାହିଁ ତାହେଲେ ମତେ ସିଧା ସିଧା ମନା କରିଦେଇଥାନ୍ତ। ମୁଁ ତମ ରାସ୍ତାରେ କଣ୍ଟା ହବାକୁ ଚାହୁଁନି କି ତମ ଖୁସିରେ ବି ବାଧା ଦେବିନି।
ପ୍ରାପ୍ତି, କିଏ କହିଲା ମୁଁ ତୁମକୁ ବାହା ହେବିନି ବୋଲି?
ତମେ ନିଜେ ହିଁ ତ କହିଲ ପ୍ରିୟାଂଶୁ, ଯେତେବେଳେ ତମେ ଫ୍ଲୋରା ସହିତ ସେ ଯଜ୍ଞରେ ବସିଥିଲ। ଆଜି ସେ ତମ ସହିତ ଯଜ୍ଞରେ ବସିଲା, ହୁଏତ କାଲି ସକାଳେ ସେ ତମ ସହିତ ବାହାଘର ବେଦୀରେ ବି ବସିଯାଇପାରେ। ନ ବସିବ ବୋଲି ମାନେ କ'ଣ?
ପ୍ରାପ୍ତି ଦେଖ, ତମେ ଏସବୁ କଥା କହି ଅର୍ଥକୁ ଅନର୍ଥ କରୁଛ, ଏ କଥାର ଗୋଟେ ଅଲଗା ମିନିଂ ବାହାର କରୁଛ।
ତାହେଲେ ତମେ କୁହ ପ୍ରିୟାଂଶୁ, କ'ଣ ଏସବୁର ମିନିଂ?
ପ୍ରାପ୍ତି, ମୁଁ ତମକୁ କେତେ ଥର କହିଛି, ଉଚିତ ସମୟ ଆସିଲେ।
ସେ ଉଚିତ ସମୟ କେବେ ବି ଆସିବନି। ଆଜି ସେ ତମକୁ ଶିଖେଇ ମତେ ଏଇ ଯଜ୍ଞରେ ବସିଲା, କାଲି ସକାଳେ ସେ ତମ ସହିତ ବାହାଘର ବେଦୀରେ ବି ବସିବ। ଆଉ ତମେ ଗୋଟେ 5 ବର୍ଷର ଛୋଟ ଛୁଆ ଭଳି ଏତେ ଭୋଲା ଭାଲା ଇନୋସେଣ୍ଟ ମଣିଷ ଯେ ତମେ ବି ସେ ଫ୍ଲୋରା କଥାରେ ନିଶ୍ଚୟ ଭାସିଯିବ। ତା କଥା ମାନି ତମେ ବାହାଘର ବେଦୀରେ ବି ବସିଯିବ ତା ସହିତ। ଏତେ ବି ଇନୋସେଣ୍ଟ ହବାଟା ଠିକ ନୁହଁ ପ୍ରିୟାଂଶୁ। ତମେ ତମ ନିଜ ପାଇଁ ଠିଆ ହବା ଶିଖ। ପ୍ଲିଜ ପ୍ରିୟାଂଶୁ, ପ୍ଲିଜ, ତମେ ତମ ନିଜ ପାଇଁ ବଞ୍ଚିବା ଶିଖ। ତମେ ଜଣେ ମଣିଷ, ଗୋଟେ ରୋବୋଟ ନୁହଁ ଯେ ଅନ୍ୟ କେହି ତମକୁ ରିମୋଟ କଣ୍ଟ୍ରୋଲ ଦ୍ୱାରା ଚଲେଇବ ଆଉ ତମେ ଜୀବନ ସାରା ଅନ୍ୟ କାହା ଇଶାରାରେ ଉଠ ବସ ହଉଥିବ। ରାଜୁ, ଭଲ ହେଲା ତମେ ଆସିଗଲ। ୟାଙ୍କୁ ଏଠୁ ଯିବାକୁ କୁହ, ମୋର ୟାଙ୍କ ସହିତ କିଛି ବି କଥା ହେବାର ନାହିଁ। ରାଜୁ, ମୁଁ ତମକୁ କ'ଣ କହିଲି ତମକୁ ଶୁଭିଲାନି କି?
ମ୍ୟାଡ଼ାମ୍, ଆପଣ ଇଏ କ'ଣ କହୁଛନ୍ତି? ଇଏ ତ ପ୍ରିୟାଂଶୁ ସାର୍। ମୁଁ କେମିତି ସାର୍ଙ୍କୁ ଚାଲିଯିବା ପାଇଁ ଏଠୁ କହିବି?
ପ୍ରାପ୍ତି, ତୁ ନିଜକୁ ଟିକେ ଶାନ୍ତ କର। ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କରି ଦେଖ, ତୁ ଯାହା କହୁଛୁ ସେସବୁ ଠିକ ନା ଭୁଲ। ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର ପ୍ରାପ୍ତି।
ପ୍ରାପ୍ତି, ପ୍ରାପ୍ତି।